ଓଡ଼ିଶା ଅନ୍ଧାର ହୋଇଗଲାଣି। ପାଗ ହଠାତ୍ ବଦଳି ଗଲାଣି। ଆଜି ଭାସିବ ଓଡ଼ିଶା, ହେବ ଭୀଷଣ ବର୍ଷା। ଏହି ସମୟରେ ଘରୁ ବାହାରକୁ ବାହାରିଲେ ବିପଦ ହିଁ ବିପଦ। ସକାଳୁ ସକାଳୁ ଓଡ଼ିଶାକୁ ଅନ୍ଧାର ଢାଙ୍କି ରଖିଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଉ ଜିଲ୍ଲାରେ ବର୍ଷା ହେଲେ ଏହି ସମୟରେ ଘରୁ ବାହାରିବା ଦ୍ୱାରା ରହିଛି ଲୋକଙ୍କ ଜୀବନ ପ୍ରତି ଘୋର ବିପଦ। ଗୋଟେ ପଟେ ଓଡ଼ିଶାରେ ତାପମାତ୍ରା ବଢ଼ିଥିବା ବେଳେ ଅସହ୍ୟ ଗରମ ଓ ଗୁଳୁଗୁଳି ଚିନ୍ତାର କାରଣ ପାଲଟିଛି। ଆହୁରି 3ରୁ 4 ଦିନ ଏଭଳି ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହାରି ମଧ୍ୟରେ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ତାତିରେ ସବୁ ରେକର୍ଡ ଭାଙ୍ଗିଛି ରାଜଧାନୀ, ଯାହାକି ଆଗରୁ କେବେ ବି ହୋଇନଥିଲା। ରାଜଧାନୀରେ 52 ଡିଗ୍ରୀ ଟପିଛି ତାପମାତ୍ରା, ଯାହାକି ସର୍ବକାଳୀନ ରେକର୍ଡ। ଗତକାଲି ଦିନ 2:30 ସୁଦ୍ଧା ରାଜଧାନୀ ଦିଲ୍ଲୀର ମୁଙ୍ଗେଶପୁର ଅଞ୍ଚଳରେ ବୁଧବାର ସର୍ବୋଚ୍ଚ ତାପମାତ୍ରା ଅର୍ଥାତ୍ 52.3 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଏହାରି ମଧ୍ୟରେ ଆଶ୍ୱସ୍ତିକର ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆଜି ଭାରତ ସୀମାରେ ପ୍ରବେଶ କରିପାରେ ମୌସୁମୀ। ଏହାର ଅର୍ଥ 24 ଘଣ୍ଟା ମଧ୍ୟରେ ପାଗରେ ପରିବର୍ତ୍ତନ ହେବ। ତେବେ ଭାରତରେ ମୌସୁମୀ ପ୍ରବେଶ କରିବା ପରେ ଅନେକ ରାଜ୍ୟରେ ପାଗ ବଦଳିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଇଏମ୍ଡିର ଆକଳନ ଅନୁଯାୟୀ କେରଳରେ ମୌସୁମୀ ବର୍ଷା ଖୁବ୍ ଶୀଘ୍ର ହେବାକୁ ଯାଉଛି, ଯାହାର ପ୍ରଭାବରେ ଆଜି ଓଡ଼ିଶାରେ ହୋଇପାରେ ନିର୍ଧୁମ ବର୍ଷା। ତେବେ ବର୍ଷା ସମୟରେ ବିଜୁଳି ଓ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ତେଣୁ ଏହି ବିଜୁଳି ଘଡ଼ଘଡ଼ି ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।